ଯୋଉ ଦାମ ରାଉତ ପୁଅ ଆସିଥିଲା, ସମ୍ବିତ ରାଉତ, ଏଇ ଆମ ବିଜୟଚନ୍ଦ୍ରପୁର ଗାଁରେ ରାମଚଣ୍ଡୀ ମନ୍ଦିରକୁ ଶପଥ କରିକିରି କହିଲା, ତା ନିଜ ମଲା ମାରଣ ଖାଇକିରି କହିଲା। କଣ କଲା ସେ ଶଳା? ସେ ଶଳା ହଉଛି କୋଉଠି ଲୁଚିଛି? କୋଉଠି? ମା, ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। କୋଉଠି ତା ଆଖି କଣ ଫୁଟି ଯାଇଛି? କହିଲେ ମୋ ଝିଅ କତିରେ ପରୀକ୍ଷା ଦେଇକିରି ଆସି କମ୍ପାନୀ ସିଓକୁ ଆଣିବି। କାହାକୁ ଆଣିକିରି ଏଠି ଆଣିଲା? ତା ନିଜ ମାକୁ ଯଦି ବନ୍ଧା ପକେଇଥାନ୍ତା, ସେ କଣ କରିଥାନ୍ତା? ମୁଁ ସସ୍ମିତା ସେଠୀ, ବିଜୟଚନ୍ଦ୍ରପୁର ଗ୍ରାମର ବୋହୂ। ମୁଁ ଏଠିକି ଆସିଲାଣି 14-15 ବର୍ଷ ହେଲାଣି। ମୁଁ ଆସିବା ପୂର୍ବରୁ ଶୁଣିଯାଉଛି ଗାଁ ଉଠିବ, କିନ୍ତୁ ଏଇଠି 2 ମାସ ହେଲେ ଷ୍ଟ୍ରାଇକ୍ କଲେ, କିଛି ହେଲାନି। ପୁଣି ଷ୍ଟ୍ରାଇକ୍ କରୁଛନ୍ତି। ସିଏ ତାଙ୍କର ତାଙ୍କ କାମ କରିଚାଲିଛନ୍ତି, କିନ୍ତୁ ଆମକୁ କିଛି ନିଯୁକ୍ତି ମିଳୁନି। କମ୍ପାନୀ କହୁଛି ନିଯୁକ୍ତି ଦବ। ଯୋଉ ସରକାରଙ୍କ କତିକି ଗଲେ, ସେମାନେ ବି କହିଲେ ନିଯୁକ୍ତି ଦବ। ସମସ୍ତେ କହୁଛନ୍ତି, କିନ୍ତୁ ଆମ ପିଲା ଛୁଆ ହଇରାଣ ହଉଛନ୍ତି। ଯୋଉମାନଙ୍କୁ ଚାକିରି ପାଇଛନ୍ତି, ତାଙ୍କର ଆଉ 5 ବର୍ଷ ଅଛି କି 8 ବର୍ଷ ଅଛି କି 10 ବର୍ଷ ଅଛି। ତାଙ୍କ ପୁଅ ଝିଅ, ତାଙ୍କ ନାତୁଣୀ କଣ କରିବେ? ଇଏ ଭିକ ମାଗିବେ କି ରସ ଥାଳି ଧରିକିରି ପୁରୀ ଦାଣ୍ଡରେ? ଯୋଉ ସରକାରଙ୍କୁ ଆମେ କହିଛୁ, ବିଜେଡି ସରକାର, ଯୋଉ ଦାମ ରାଉତ ପୁଅ ଆସିଥିଲା, ସମ୍ବିତ ରାଉତ, ଏଇ ଆମ ବିଜୟଚନ୍ଦ୍ରପୁର ଗାଁରେ ରାମଚଣ୍ଡୀ ମନ୍ଦିରକୁ ଶପଥ କରିକିରି କହିଲା, ତା ନିଜ ମଲା ମାରଣ ଖାଇକିରି କହିଲା। କଣ କଲା ସେ ଶଳା? ସେ ଶଳା ହଉଛି କୋଉଠି ଲୁଚିଛି? କୋଉଠି? ମା, ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। କୋଉଠି ତା ଆଖି କଣ ଫୁଟି ଯାଇଛି? କହିଲେ ମୋ ଝିଅ କତିରେ ପରୀକ୍ଷା ଦେଇକିରି ଆସି କମ୍ପାନୀ ସିଓକୁ ଆଣିବି। କାହାକୁ ଆଣିକିରି ଏଠି ଆଣିଲା? ତା ନିଜ ମାକୁ ଯଦି ବନ୍ଧା ପକେଇଥାନ୍ତା, ସେ କଣ କରିଥାନ୍ତା? ନିଜ ମା ଏଠି କୋଉ ଲୋକ ମାକୁ ବନ୍ଧା ପକେଇକିରି କୋଉ ଲୋକ ବଡ ଲୋକ ହଉଛନ୍ତି? କିନ୍ତୁ ସେମାନେ ସେଇଆ ଚାହୁଁଛନ୍ତି, କିନ୍ତୁ ଆମେ କେଇଟା ଗରିବ ସେଇଆ ଚାହୁଁନୁ। ମାର ସମ୍ମାନ ଆମର ସମ୍ମାନ। ଆମ 14 ପୁରୁଷ, ଆମ ପୁଅ ଝିଅ ସମସ୍ତେ ଯେମିତି ସମ୍ମାନ ନିଜ ମାଟି ମାକୁ ନେଇକିରି ବଞ୍ଚିବେ। ସେ ଟଙ୍କାର ଗୋଲାମ ଏଠି ଆମେ ନାହୁଁ। ଆମ କତିରେ ଆମର ଖାଦ୍ୟ ପଖାଳ କଂସା ଆମ ପାଇଁ ବଡ, ଆମ ପାଇଁ ଚିକେନ ମଟନ ବଡ ନୁହଁ। ଆମର ସେଇ ପଖାଳ କଂସା ଆମ ମାଟି ମା ଧରିକିରି ଆମେ ପଡିବୁ। ଯୋଉ ଆମକୁ ନିଯୁକ୍ତି ଦବା କଥା, ଆମକୁ ସେଇ ଆମ ଥଇଥାନ କଲେ ଆମେ କିଛି ଟଙ୍କା ପଇସା ଆମର କୌଣସି ଲୋଭ ଲାଳସା ନାହିଁ। ଆମେ ଯୋଉ ଲୁଣ ଭାତ ଖାଉଛୁ, ସେଇ ଲୁଣ ଭାତ ଖାଇବୁ। ଆମେ ସେଇ ପଞ୍ଚାୟତରେ ରହିବୁ। ଆମେ କୌଣସି ପଞ୍ଚାୟତକୁ ଯିବୁନୁ ନା। ଆମର ମାର୍ବଲ ଘର ଦରକାର ନାହିଁ, ଆମର ସେଇ କୁଡିଆ ଦରକାର ନାହିଁ। ଆମ କୁଡିଆ ଆମ ପାଇଁ ସ୍ୱର୍ଗ। ଆମ ମାର୍ବଲ ପଥର ଆମ ପାଇଁ ସ୍ୱର୍ଗ ଠାରୁ ଆହୁରି ନର୍କ କହିଲେ ଚଳେ। ଯାହା ପାଇଁ ମାର୍ବଲ ଘର ସ୍ୱର୍ଗ ହଉଛି, ତାଙ୍କୁ ଦିଅ କମ୍ପାନୀ, ତାଙ୍କୁ ତାଙ୍କ ମା ମାନଙ୍କୁ ବନ୍ଧା ପକଉ। ଆମେ ଆଜି ଆସିଛୁ, ଏଠି ବନ୍ଦ କରିବୁ। ଆପଣମାନେ ଦେଖିପାରୁଛନ୍ତି, ସେମାନେ ଆଣି ନଡିଆ ବାଡେଇକିରି ଏଇ ନାଲା ଫିତାରେ ବାନ୍ଧିକିରି ଯାଇଛନ୍ତି। ଯୋଉ ସେଇ କମ୍ପାନୀ ବାନ୍ଧିଛନ୍ତି, ମିତ୍ତଲ କମ୍ପାନୀ।
ବର୍ତ୍ତମାନ ଯୋଉ କାମ କରୁଥିଲା ତ ବର୍ତ୍ତମାନ କଣ କହିବେ? ତାକୁ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, ଛୋଟ ଛୁଆ କତିରୁ ବୃଦ୍ଧ ଯାକେ ସମସ୍ତେ ଏଠି ବସିଛନ୍ତି। କଣ ପାଇଁ ଏ ଖରାରେ ବସିଛନ୍ତି? କଣ ପାଇଁ ଘରର ଖାଇବା ପିଇବା ଭୁଲିକିରି କଣ ପାଇଁ ଏଠି ଆସି ବସିଛନ୍ତି? କୋଉ କମ୍ପାନୀ ଏଠିକି ଆସିକିରି କୋଉ ନିଯୁକ୍ତି ଦଉଛି? କିନ୍ତୁ ତ କିଛି ତ ଆମକୁ ନିଯୁକ୍ତି ମିଳୁନି ନା। ଏଇଠି ଆମେ ଧାରଣା ଦବୁ, ନହେଲେ ପୁଅ ଝିଅ ସମସ୍ତେ ମିଶିକିରି ଏଇ ବଡ ନେଇକି ଯାଇକିରି ଆତ୍ମହତ୍ୟା କରିବୁ। ଏଇ କଥା ଆମେ ଆଗରୁ କହିଛୁ, ଆଜି ବି କହୁଛୁ। ଛୋଟ ଛୋଟ ଛୁଆ ବି ଏଇ କଥା କହୁଛନ୍ତି, ଆମେ ନଈକି ଯାଇକି ଆତ୍ମହତ୍ୟା କରିବୁ। କମ୍ପାନୀର କଣ ଟିକେ ମଣିଷ ଗନ୍ଧ ନାହିଁ? ତା ମା କତିକି କଣ ମଣିଷ ଯାଇନଥିଲା? ଏଇ ହିସାବରେ ସେ ଆମକୁ ଡେଙ୍ଗି ହଇରାଣ କରୁଛି କୋଉ ହିସାବରେ?
ଆମର ବିସ୍ଥାପିତ ପରିବାର, ମୁଁ ସର୍ବସାଧାରଣ ପରିବାର ହିସାବରେ ମୁଁ କହିବାକୁ ଚାହେଁ, ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ହିଁ ଆମକୁ ଠକ ମାରି ପକାଉଛନ୍ତି। ଆମେ ଚାହୁଁଛୁ କମ୍ପାନୀ ଯଦି ଆମ ସହିତ ଆସିକି ଡାଇରେକ୍ଟ ସିଧାସଳଖ କଥାବାର୍ତ୍ତା ହବ କି ଆମ ନ୍ୟାଯ୍ୟ ଦାବିଟା ଶୁଣିବ, ସେ ଆମ ନ୍ୟାଯ୍ୟ ଦାବିଟା ନିଶ୍ଚିନ୍ତ ପୂରଣ କରିବ। କିନ୍ତୁ ଆମେ ଯୋଉ ନେତୃତ୍ୱ ସହିତ ଯୋଉ ଆମେ ଆଲୋଚନା ଆଜି କରୁଛୁ, ସେଥିପାଇଁ ଆମର ସଫଳ ହେଇପାରୁ ନାହିଁ। କିନ୍ତୁ ଆମେ ଚାହୁଁଛୁ କମ୍ପାନୀ ଆସୁ। ଆମର ଇଏ ଯୋଉ ନେତୃତ୍ୱ ନେଇଛି, ଆମେ ଭାବୁଛୁ ଏ ଠିକ ନେତୃତ୍ୱ, ଇଏ ଆମକୁ ଲକ୍ଷ୍ୟସ୍ଥଳୀରେ ପହଞ୍ଚେଇ ପାରିବ। କିନ୍ତୁ ଆମର ଆକୁ ସହମତ ଦରକାର, ସମର୍ଥନ ଦରକାର ସମସ୍ତଙ୍କର। କିନ୍ତୁ ଆମେ ଚାହୁଁ ନେତୃତ୍ୱ ସାମ୍ନାରେ ଆମର ଫାଇନାଲ ହବା ଦରକାର। ଆମେ ଚାହୁଁନା ଏମିତି ଗାଁର କମିଟି କି ଗାଁର ସୁରକ୍ଷା ସମିତି, ଏମିତି ବିଭିନ୍ନ ପ୍ରକାର ସମସ୍ତେ କେତେ କାଗଜ କଲମର ସୁରକ୍ଷା ସମିତି କରୁଛନ୍ତି। ଏ କିଛି ଦିନ ତଳେ କିଛି କୁଚକ୍ରୀ ଲୋକ ଆମ ବିରୁଦ୍ଧରେ କିନ୍ତୁ ଆମକୁ ଭସେଇ ଦେଇକି ସେ ଗୋଟେ ସଂଗଠନ କରିଛନ୍ତି। ଯେହେତୁ ସେ ଆମର ସାମ୍ନା ହେଇନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଆମେ କିଛି କହିପାରୁନାହୁଁ। ଯେବେ ଆମ ସାମ୍ନା ହେବେ, ସେବେ ତାଙ୍କ ସାମ୍ନା ସାମ୍ନି ଆମେ ବି ରେଡି ଅଛୁ ସମସ୍ତେ ସାମ୍ନା କରିବା ପାଇଁ। ବର୍ତ୍ତମାନ ଆଜିର ଯୋଉ ଷ୍ଟ୍ରାଇକଟା ହେଇଛି, ଆମର ଯୋଉ ବାଉଣ୍ଡାରୀ ୱାଲ କମ୍ପାନୀ କାମ କରୁଛି, ଆମର ଦୀର୍ଘ 10-15 ବର୍ଷ ହେଲାଣି ଆମେ ଯୋଉ ଆମ କମ୍ପାନୀ ହଇରାଣ କରୁଛି, ସେଥିପାଇଁ ଆମେ ସବୁ ଦଫା ସବୁ ଦାବି ଦେଲା ପରେ ବି କମ୍ପାନୀ ଆମ କଥା ଶୁଣୁନାହିଁ। ଆଜି ଆମେ ଚାହୁଁଛୁ ତାର କମ୍ପାଉଣ୍ଡ ୱାଲ ବନ୍ଦ କରିବା ସତ୍ତ୍ୱେ ତାର ଯୋଉ ପାଖ ପାଖରେ ଯୋଉ କାମ ସବୁ ଚାଲିଛି, ସବୁ କାମ ଆମେ ବନ୍ଦ କରିବାକୁ ବି ଆମେ ପଛେଇବୁ ନାହିଁ। ହଁ, ନିଷ୍ପତ୍ତି ବି ନେଇଛୁ, ଆମେ ସବୁ କାମ ପଛେଇବୁ। ଆମେ ଏହା ନିଷ୍ପତ୍ତି ନେବୁ, ଆମେ ଏଠୁ ଗଲା ପରେ ଯଦି ଆମର କିଛି ସମାଧାନ ନ ହୁଏ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ବି ଅବରୋଧ କରିବୁ।